ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସତ୍ୟ ନିଷ୍ଠା ପ୍ରତି ଜାଗୃତି ଶ୍ରବଣ କରିବା ପ୍ରତି ଜାଗ୍ରତ କରାଏ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ତାମିଲନାଡୁରେ ଅବସ୍ଥିତ ଉଟିରୁ ମୁଁ ବିଦ୍ୟା ସୁରେଶ। ଶ୍ରୀ ସର୍ବଦେବ ପରମଜ୍ୟୋତି 74,000 ଦୀକ୍ଷାଯଜ୍ଞ ଏବଂ ପ୍ରକ୍ରିୟା ମୋ ଜୀବନକୁ ଏକ ନୂଆ ଆକାରରେ ରୂପାନ୍ତରିତ କରିଛି। ପୂର୍ବରୁ ମୋର ନିୟମିତ କାର୍ଯ୍ୟରେ ସାମାନ୍ୟ ପରିବର୍ତ୍ତନରେ ମୁଁ ଚାପଗ୍ରସ୍ତ ହେଉଥିଲି ଏବଂ ଆନ୍ତରିକ ସ୍ପନ୍ଦନ ସ୍ୱତଃ ପ୍ରବୃତ୍ତ ବାହାରି ଆସି ମୋର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ମଧ୍ୟ ବ୍ୟସ୍ତ କରୁଥିଲା। କିନ୍ତୁ ଦୀକ୍ଷାଯଜ୍ଞ ପରେ ମୁଁ ଏକ ଶାନ୍ତ ଏବଂ ମଧୁର ସ୍ୱଭାବ ମୋ ଭିତରେ ଅନୁଭବ କରୁଛି। ଅନାବଶ୍ୟକ ବିଶୃଙ୍ଖଳା ମୋ ଭିତରେ ଆଉ ନାହିଁ। ଭୟ ଏବଂ ଅସୁରକ୍ଷିତତା ସବୁବେଳେ ମୋର ସମ୍ପର୍କଗୁଡ଼ିକରେ ପୂର୍ବରୁ ପ୍ରାଧାନ୍ୟ ବିସ୍ତାର କରୁଥିଲା। ବର୍ତ୍ତମାନ ଆନ୍ତରିକ ସ୍ୱାଧୀନତା ଅଛି, ଯାହା ମୋତେ ସମସ୍ତ ପ୍ରତିବନ୍ଧକରୁ ମୁକ୍ତ କରିପାରିଛି। ମୋର ଆନ୍ତରିକ ସାମ୍ରାଜ୍ୟକୁ ଶାସନ କରୁଥିବା ସମସ୍ତ କ୍ରୋଧ ଏବଂ ଘୃଣା ସମ୍ପୂର୍ଣ୍ଣ ରୂପେ କମିଯାଇଛି। ଅତୀତର କାହାଣୀଗୁଡ଼ିକର ଧାରଣା ଆଉ ନାହିଁ କି ଧରି ରଖିବାର ପ୍ରୟାସ ମଧ୍ୟ ମୋ ଭିତରେ ନାହିଁ। ମୋର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପ୍ରତି ଅଛି କେବଳ ନିଃସର୍ତ୍ତ ପ୍ରେମ ଏବଂ ଆନ୍ତରିକ ସମ୍ମାନ। ଏକ ଅପୂର୍ବ ଆନନ୍ଦରେ ମୋର ମସ୍ତିଷ୍କର ଶୂନ୍ୟତା ଏବଂ ହୃଦୟର ପରିପୂର୍ଣ୍ଣତାକୁ ମୁଁ ଅନୁଭବ କରେ। ଗୃହ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯାହା ପୂର୍ବରୁ ଏକ ବୋଝ ଭଳି ଲାଗୁଥିଲା, ତାହା ଏବେ ଆଉ ନାହିଁ। ଏପରିକି ମୁଁ ଦୈନନ୍ଦିନ ନିୟମିତ କାର୍ଯ୍ୟ କରିବା ସମୟରେ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ କରେ। କେବଳ ସେତିକି ନୁହେଁ, ସବୁବେଳେ ମୋ ମଧ୍ୟରେ ହାଲୁକା ଭାବ, ଶକ୍ତିଶାଳୀ ଏବଂ ଏକ ଅପୂର୍ବ ଆନନ୍ଦକୁ ମୁଁ ଅନୁଭବ କରେ। ସବୁକିଛି ମୁଁ ଏବେ ଉତ୍ସର୍ଗୀକୃତ ଏବଂ ଭକ୍ତିର ସହିତ କରୁଥିବାରୁ ମୋତେ ସବୁ ପବିତ୍ର ଅନୁଭବ ହୁଏ। ଜୀବନରେ ମୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ସମାଲୋଚନା କରି ବିଚାର କରୁଥିଲି, କିନ୍ତୁ ମୁଁ ବର୍ତ୍ତମାନ ସେମାନଙ୍କୁ ମୋର ଆଭିମୁଖ୍ୟରେ ଗ୍ରହଣ କରି ମୋ ଚଲାପଥର ସାଥୀ କରିଛି। ମୁଁ ମୋର ଏବଂ ମୋ ନିଜର ସମ୍ପର୍କ ବ୍ୟତୀତ ଏକ ସାକ୍ଷୀ ଏବଂ ଅନୁଭବର ଜୀବନକୁ ନେଇ ମୁଁ ଜିଇଁଛି। ମୋର ବିନା କୌଣସି ଚେଷ୍ଟାରେ ମୁଁ ଯାହା ଚାହେଁ, ତାହା ମୋତେ ଅନୁଗ୍ରହ ପ୍ରାପ୍ତ ହୁଏ। ମୁଁ ସବୁବେଳେ ସବୁ ସମୟରେ ଏକ ଖୁସିର ସ୍ଥିତିରେ ଅଛି। ପୂର୍ବ ଅପେକ୍ଷା ଶ୍ରୀ ପରମ ଜ୍ୟୋତିଙ୍କ ସହିତ ବନ୍ଧନକୁ ଆହୁରି ଦୃଢ଼ ଭାବେ ମୁଁ ଅନୁଭବ କରିପାରିଛି। ପ୍ରତ୍ୟେକଟି କାର୍ଯ୍ୟ ଶୁଦ୍ଧ, ପବିତ୍ର ଏବଂ ସଠିକ ମନେହୁଏ ଏବଂ ଏଥିରେ ଏକ ଐଶ୍ୱରିକ ଉଦ୍ଦେଶ୍ୟ ନିହିତ ଥାଏ ବୋଲି ଅନୁଭବ ହୁଏ। ମୋତେ କାହିଁକି ବୋଲି ମନ ଭିତରେ ବନ୍ଦ ନ ହେଉଥିବା ଏକ ଅଜ୍ଞାନ ପ୍ରଶ୍ନର ସ୍ଥିତି ବର୍ତ୍ତମାନ ନାହିଁ। ଆଜିର ଦିନରେ ମୋ ସାଥୀ ଲୋକଙ୍କ ସହିତ ଏକ ଗଭୀର ସଂଯୋଗର ଆଦାନ ପ୍ରଦାନକୁ ମୁଁ ଅନୁଭବ କରିପାରୁଛି। ଏହି ଗ୍ରହର ସମସ୍ତ ଜୀବ ଏବଂ ପ୍ରକୃତି ସହିତ ସଂଯୋଗ ମୁଁ ଅନୁଭବ କରୁଛି। ଏହି ପ୍ରକାର ମନସ୍ଥିତିରେ ମୁଁ ଆନନ୍ଦର ସହିତ ଉପଭୋଗ କରୁଛି ଏହି ପୃଥିବୀରେ ସ୍ଥିତ ଏକ ଅମରାବତୀକୁ। ଏହି ପ୍ରକାର ଏକ ଅପୂର୍ବ ସ୍ଥିତି ପାଇଁ ମୋର ପ୍ରିୟ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ପ୍ରେମ ଏବଂ ଧନ୍ୟବାଦ। ନମସ୍ତେ।